ଦୀର୍ଘ ଦିନ ହେବ ସୁକିନ୍ଦା ଅଞ୍ଚଳରେ 53 ନମ୍ବର ଜାତୀୟ ରାଜପଥ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ ଏହି ଅଞ୍ଚଳରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣାରେ କାହାର ଗୋଡ଼ ହାତ ଭାଙ୍ଗିବା ସହିତ ମୁଣ୍ଡ ଫାଟିଯାଉଛି ତ ଆଉ କିଏ ମୃତ୍ୟୁବରଣ କରୁଛି। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ମନମୁଖୀ ପାଇଁ ଦୀର୍ଘ 3 ବର୍ଷ ହେବ ସୁକିନ୍ଦା ଅଞ୍ଚଳରେ ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଏହିଭଳି ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ସେହିପରି ସୁକିନ୍ଦା ଏନ୍ଏଚ୍ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ ଦେବରାଜ ସମ୍ମୁଖରେ ଏକ ବିରାଟ ଗର୍ତ୍ତରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଛି। ସେଥିମଧ୍ୟରୁ ଜଣଙ୍କ ଗୋଡ଼ ଭାଙ୍ଗିବା ସହିତ ମୁଣ୍ଡ ଫାଟି ଗୁରୁତର ହୋଇଥିଲେ, ଯାହାଫଳରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ପଠାଇ ଦେଇଥିଲେ ଏବଂ ଆଉ ଜଣେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାର ଯୁବକ ଯୁବତୀମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ କିଏ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି ତ ଆଉ କିଏ ନିଜ ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାକୁ ଯାଉଛନ୍ତି ଖଟିବା ପାଇଁ। ସୂଚନା ଥାଉ କି ଦାନଗଦି ବ୍ଲକ ରାଣୀପଡ଼ା ପଞ୍ଚାୟତ ବାଘବିଞ୍ଝା ଗ୍ରାମର ବାଇଧର ପ୍ରଧାନଙ୍କ 28 ବର୍ଷୀୟ ପୁଅ ପ୍ରଦୀପ ପ୍ରଧାନ ଏବଂ ସେହି ଗ୍ରାମର ହୃଦାନନ୍ଦ ବେହେରା ଦୁଇ ଜଣ କଙ୍କଡ଼ାହାଡ଼ ବ୍ଲକ କେରଜୁଳି ପଞ୍ଚାୟତର ବାଲିସାହି ଗ୍ରାମରେ ରହି ଦୀର୍ଘ ଦିନ ହେବ କଲର କାମ କରୁଥିଲେ। ସନ୍ଧ୍ୟା ସମୟରେ ଦୁଇ ଜଣ ତାଙ୍କ ଘର ବାଘବିଞ୍ଝା ଗ୍ରାମକୁ ଫେରୁଥିବା ସମୟରେ ସୁକିନ୍ଦାର ହୋଟେଲ ଦେବରାଜ ସମ୍ମୁଖରେ ଥିବା ଗାତରେ ଗଳି ପଡ଼ିଥିଲେ, ଯାହାଫଳରେ ପ୍ରଦୀପ ପ୍ରଧାନ ଗୁରୁତର ହୋଇପଡ଼ିଥିଲେ। ସୁକିନ୍ଦା ଦମକଳ ବାହିନୀ ଖବର ପାଇ ଦୁର୍ଘଟଣାସ୍ଥଳରେ ପହଞ୍ଚି ପ୍ରଦୀପ ପ୍ରଧାନ ଏବଂ ହୃଦାନନ୍ଦ ବେହେରାକୁ ଗର୍ତ୍ତରୁ ଉଦ୍ଧାର କରି ଚିକିତ୍ସା ପାଇଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଡାକ୍ତର ସେମାନଙ୍କ ପ୍ରାଥମିକ ଚିକିତ୍ସା କରିବା ସମୟରେ ପ୍ରଦୀପ ପ୍ରଧାନ ମୃତ୍ୟୁବରଣ କରିଥିଲେ। ପରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ପହଞ୍ଚି ଘଟଣାର ତଦନ୍ତ କରି ଏକ ଅପମୃତ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇଥିଲେ। ଏନ୍ଏଚ୍ର ମନମୁଖୀ କାର୍ଯ୍ୟ ପାଇଁ ପ୍ରତ୍ୟେକ ଦିନ କିଏ ନିଜର ଭାଇକୁ ହରାଉଛି ତ ଆଉ କିଏ ନିଜର ପୁଅକୁ ହରାଉଛି, ପୁଣି ଆଉ କିଏ ନିଜର ସ୍ୱାମୀକୁ ହରାଉଛି। ତେବେ ଏନେଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ହୃଦାନନ୍ଦ ବେହେରା ସରକାରଙ୍କୁ ଗୁହାରି କରି କହିଛନ୍ତି କି ଅଧପନ୍ତରିଆ ହୋଇପଡ଼ିଥିବା ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥକୁ ତୁରନ୍ତ ମରାମତି କରାଇଲେ ଏଭଳି ଦୁର୍ଘଟଣା ଘଟିବନି କି ପ୍ରାଣ ହରାଇବେନି। ତେବେ ଦେଖିବାକୁ ବାକି ରହିଲା, ଅଧପନ୍ତରିଆ ହୋଇପଡ଼ି ରହିଥିବା 53 ନମ୍ବର ଜାତୀୟ ରାଜପଥକୁ ଏନ୍ଏଚ୍ କର୍ତ୍ତୃପକ୍ଷ କେବେ କରାଉଛନ୍ତି ସମ୍ପୂର୍ଣ୍ଣ କାର୍ଯ୍ୟ।
ହୃଦାନନ୍ଦ ବେହେରା, ବାଘବିନ୍ଧା, ଦାନଗଦି ବ୍ଲକ। ସାର୍, ଆମେ ଆସୁଥିଲୁ କଙ୍କଡ଼ାହାଟରୁ ଫେରିକି କାମ କରିକି। ଆମେ 2 ଜଣ ଫେରୁଥିଲୁ, ପ୍ରଦୀପ ପ୍ରଧାନ ଆଉ ହୃଦାନନ୍ଦ ବେହେରା ଫେରୁଥିଲୁ। ଆଉ ଆମେ ଜାଣିପାରିଲୁନି ଡାଇଭର୍ସନ, ଆଉ ଜାଣିକି ଆମେ ଗଳି ପଡ଼ିଲୁ। ଆଉ ଆମର ଯେଉଁ ଦମକଳ ବାହିନୀ ଭାଇମାନେ ଆମକୁ ଆଣିକି ଉଦ୍ଧାର କଲେ, ମେଡ଼ିକାଲରେ ଭର୍ତ୍ତି କଲେ। ଡକ୍ଟର କହିଲା ପରେ ଆମ ମୃତ୍ୟୁ ଘୋଷଣା ହେଇଛି। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ ଯେ ସେ ଯେମିତି ଆମର ଯେମିତି ଆଉ ଆମ ଭଳି ଆଉ କୌଣସି ଲୋକଙ୍କର ଯେମିତି ଅସୁବିଧା ନ ହେଉ, ରାସ୍ତାର ଯେମିତି ପୁନରାବୃତ୍ତି କାମ କରନ୍ତୁ, ଭଲରେ କାମ କରନ୍ତୁ, ଯେମିତି ଲୋକ ଅସୁବିଧା ନ ପଡ଼ନ୍ତୁ।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odisha.